ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଆଉ ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦର୍ଶକ ବନ୍ଧୁ, ଲଗାତାର ଭାବେ 40 ଡିଗ୍ରୀ ତାପମାତ୍ରା ରହୁଥିଲା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏବଂ ଅସହାୟ ଗରମ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଛି, କାରଣ ଏହା ଭିତରେ ମନସୁନ ବା ମୌସୁମୀ ଆସିସାରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳ ବି ଛୁଇଁଥିବା ସୂଚନା ମିଳିଛି। ଆଉ କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ, ମିଜୋରାମର କିଛି ଅଞ୍ଚଳରେ ଅଗ୍ରସର ହୋଇଛି, ଯେଉଁଥିପାଇଁ କି ଆମେ ଦେଖୁଛେ ଦକ୍ଷିଣ ଭାରତରେ ବିଶେଷ କରି ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି। ଆଜି ଯଦି ଚଳିତ ବର୍ଷର ଚିତ୍ର ଦେଖିବା, ତାହେଲେ 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆମେ ସାଧାରଣତଃ ଦେଖିଛେ ଜୁନ୍ ମାସ ପ୍ରଥମ ସପ୍ତାହରେ ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏଥର ଜୁନ୍ ମାସ ଆରମ୍ଭ ହେଇନି, ମେ ମାସ ଶେଷ ଆଡ଼କୁ 8 ଦିନ ପୂର୍ବରୁ ହିଁ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ବର୍ତ୍ତମାନ ତାର ପ୍ରଭାବ ଦେଖିବା ଆରମ୍ଭ କଲାଣି। ଆଉ ଏଥର ସଅଳ ଆସିଛି ମୌସୁମୀ। କେରଳ ଛୁଇଁଥିବାରୁ ଆସନ୍ତା ସପ୍ତାହ ଭିତରେ ଏହା ଓଡ଼ିଶାରେ ମଧ୍ୟ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ଆଉ ଭାରତୀୟ ପାଣିପାଗ ବିଭାଗର ଯଦି ଆକଳନକୁ ଦେଖିବା, ତାହେଲେ ଆମେ ଦେଖୁଛେ ଦକ୍ଷିଣ ଭାରତରେ ବିଶେଷ କରି କେରଳ, ତାମିଲନାଡୁରେ ତ ପ୍ରବଳ ବର୍ଷା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶାରେ ବିଗତ 2-3 ଦିନ ଧରି ଚିତ୍ର ବଦଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି, ଯାହା ଟିକେ ଆଶ୍ୱସ୍ତି ଆଣିଦେଇଛି ରାଜ୍ୟବାସୀଙ୍କୁ। ଆଉ ଯଦି ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଛି ଆଉ ଏହାର ପ୍ରଭାବରେ ଓଡ଼ିଶାରେ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, ଆମେ ଦେଖୁଛେ ବିଗତ 2-3 ଦିନ ଚିତ୍ର ଦେଖିବା ଯଦି, ଆଉ ଏହା ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ, କାରଣ ସଅଳ ଯେତେବେଳେ ମୌସୁମୀ ଆସିଛି, ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଥିଲା ଯେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବର୍ଷା ହେବ, ଯାହା ଚାଷୀ କୂଳ ପାଇଁ ମଧ୍ୟ ସହାୟକ ହେବ। କିନ୍ତୁ ଯଦି ଟିକେ ଇତିହାସକୁ ମନେ ପକାଇବା, ତାହେଲେ 2001 ଏବଂ 2009 ମସିହାରେ ମେ 23 ତାରିଖରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥିଲା ଏବଂ 2001 ପରେ 2009 ମସିହାରେ ଆମେ ଯଦି ଚିତ୍ର ଦେଖୁଛେ, ତାହେଲେ ସଅଳ ମୌସୁମୀ ଆସିଥିଲା। ଆଉ 2000ରୁ 2025 ମଧ୍ୟରେ 14 ଥର ମେ ମାସରେ ଓ 12 ଥର ଜୁନ୍ ମାସରେ ମୌସୁମୀ କେରଳ ଛୁଇଁଛି। ତେବେ 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ, ଅର୍ଥାତ୍ ଜୁନ୍ ମାସରେ ଯେତେବେଳେ ମୌସୁମୀ ପ୍ରବେଶ କରେ, କିନ୍ତୁ ବର୍ତ୍ତମାନ ସମୟରେ 8 ଦିନ ଆଗରୁ ପୁଣି ଥରେ ମୌସୁମୀ ପ୍ରବେଶ କରିଛି କେରଳରେ, ଯାହାକି ଗୋଟେ ଖୁସି ଖବର ପୁରା ଭାରତବାସୀଙ୍କ ପାଇଁ। ଇତିମଧ୍ୟରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆମେ ଦେଖୁଛେ। ଆଉ ଆସନ୍ତା 24 ଘଣ୍ଟା କଥା କହିବା, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା କଥା କହିବା, 5ଟି ଜିଲ୍ଲା ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଆଉ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଦଲ ସମୂହର ଗତି ସମୁଦ୍ରରୁ ସ୍ଥଳଭୂଗା ମୁହାଁ ହୋଇଛି। ଆଉ ଉତ୍ତର ଉପକୂଳ ଓଡ଼ିଶା ତାର ପାଖବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 3.1 କିଲୋମିଟର ଉଚ୍ଚରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଗାମୀ କିଛି ଦିନରେ ବା 24 ଘଣ୍ଟା କଥା ଯଦି କହିବା, ବିଶେଷ କରି 24 ଘଣ୍ଟାରେ ଭଲ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହେଇପାରେ। କିଛି ସ୍ଥାନରେ ତ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତର ବି ସମ୍ଭାବନା ରହୁଛି। ଆଜି ସନ୍ଧ୍ୟା ସୁଦ୍ଧା କଥା କହିବା ଯଦି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ତା ସହିତ ପ୍ରବଳ ବର୍ଷା ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି ଏସବୁ ଜିଲ୍ଲାରେ। ଆଉ ସମୟ ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବି ବୋହିପାରେ, ତେଣୁ ସତର୍କ ରହିବାକୁ, ସତର୍କତାମୂଳକ ପଦକ୍ଷେପ ନେବାକୁ ସମସ୍ତଙ୍କୁ କୁହାଯାଇଛି। ଆଉ ବର୍ତ୍ତମାନର ସମୟରେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଚାଲିଛି ଏବଂ ବିଗତ 2 ଦିନ ଧରି ଚିତ୍ର ଦେଖିବା ଯଦି, ଟିକେ ଖରା ଗରମରୁ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଆସନ୍ତା 5 ଦିନ ଯାଏ ଏଭଳି ପରିସ୍ଥିତି ଲାଗି ରହିବ, ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି, ସୂଚନା ଦେଇଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପ ଓଡ଼ିଶାରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନକୁ ଆହୁରି ସକ୍ରିୟ କରୁଛି। ଏହି ଲଘୁଚାପ ମେ 26 କିମ୍ବା 27 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ଅବା ତା ପରଦିନ ସୃଷ୍ଟି ହେବା ସମ୍ଭାବନା ରହୁଛି। ଏବଂ ଯେତେବେଳେ ଏନେଇ ସୂଚନା ମିଳିସାରିଛି, ଆମେ କହିପାରିବା ଯାହାର ପ୍ରଭାବରେ ରାଜ୍ୟରେ ଝିପଝିପ୍ ବର୍ଷା ବି ଲାଗି ରହିପାରେ 26, 27 କଥା ଯଦି କହୁଛେ। ଆଉ ଲଘୁଚାପ ଯୋଗୁଁ 27 ତାରିଖ ଅପରାହ୍ନରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଏହି ବୃଷ୍ଟିପାତ ମେ 30 ତାରିଖ ରାତି ପର୍ଯ୍ୟନ୍ତ ଲାଗି ରହିପାରେ। ମେ 28 ତାରିଖ, 29 ତାରିଖରେ ହୁଏତ ଓଡ଼ିଶାର ଉପକୂଳ ଅଞ୍ଚଳ ଏବଂ ଆଖପାଖ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି, କାରଣ ଏହି ସମୟରେ ଲଘୁଚାପ ବିଶେଷ କରି ସକ୍ରିୟ ରହିବ। ତେବେ ଏହି ସମୟରେ ବର୍ଷାର ତୀବ୍ରତା ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ପୁରୀ, ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇପାରେ। ତେଣୁ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ସପ୍ତାହ ପୂର୍ବରୁ ମେ 28 କିମ୍ବା 29 ତାରିଖରେ ପ୍ରବେଶ କରିପାରେ, କାରଣ ୟା ଭିତରେ ଲଘୁଚାପ ମଧ୍ୟ ଏହାକୁ ସକ୍ରିୟ କରୁଛି। ତେବେ ବର୍ତ୍ତମାନ ଯେଉଁ ବର୍ଷା ଆପଣମାନେ ଅନୁଭବ କରୁଛନ୍ତି, ବର୍ତ୍ତମାନ ଯେଉଁ ବିଗତ 2-3 ଦିନ ଧରି ରାଜ୍ୟରେ ପାଣିପାଗ ବଦଳିଛି, ବର୍ଷା ହେଉଛି, ତାହା ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ଏବଂ ଯେତେବେଳେ ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିବ, ଆମେ କହିପାରିବା ସଅଳ ରାଜ୍ୟରେ ମଧ୍ୟ ମୌସୁମୀ ପ୍ରଭାବ ଆସିପାରେ ବା ପ୍ରଭାବିତ କରିପାରେ, ଯାହା ଚାଷୀ କୂଳକୁ ତ ସହାୟକ ଦେବ, କିନ୍ତୁ ତା ସହିତ ଯେଉଁ ଅତ୍ୟଧିକ ଖରା ଗରମରୁ ଆମେ ସନ୍ତୁଳିତ ହେଉଛେ, ସେଥିରୁ ମଧ୍ୟ ଆମକୁ ଆଶ୍ୱସ୍ତି ଦେବ।